ସୁଦର୍ଶନ ମିଶ୍ର, ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗର ପୁରୀ ବିଭାଗ ପ୍ରମୁଖ।
ବାସ୍ତବ ଚିତ୍ର ସରସ୍ୱତୀ ଆଜି ଯେଉଁ ପାଠପଢ଼ା କିଭଳି ଆପଣ ଦେଖୁଛନ୍ତି ଏବଂ ଆଜି ଏ ଯେଉଁ ପ୍ରୋଗ୍ରାମରେ ସାମିଲ ହେଲେ, କ'ଣ ଦିଗ୍ଦର୍ଶନ ରହିଲା ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ସମାଜରେ ସମସ୍ତେ ଚାହୁଁଛନ୍ତି ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ, ସଂସ୍କାର ସମସ୍ତଙ୍କୁ ଆବଶ୍ୟକ। ଆଜିକାର ଏଇ ମଞ୍ଚରେ ମଧ୍ୟ ଅନ୍ୟ ବକ୍ତାମାନେ ସେଇ କଥା କହିଲେ। କିନ୍ତୁ ଭଲ ମଣିଷ ତିଆରି କରିବା କାରଖାନା ତ ଆମେ ବନ୍ଦ କରିଦେଇଛୁ। ଭଲ ମଣିଷ କେମିତି ହେବେ? ଭଲ ମଣିଷ ହେବା ପାଇଁ ହେଲେ ଭାରତୀୟ ସଂସ୍କୃତି, ସଭ୍ୟତା, ଇତିହାସ, ଐତିହ୍ୟ, ଗୌରବୋଜ୍ଜଳ ଅତୀତ ଏ ବିଷୟରେ ଜାଣିଲେ ସିନା ଭଲ ମଣିଷ ହେବେ। ମହାତ୍ମା ଗାନ୍ଧୀ କେମିତି ତିଆରି ହେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କେମିତି ତିଆରି ହେଇଥିଲେ? ଦସ୍ୟୁ ରତ୍ନାକର ନାଟକ ଦେଖିଲା ପରେ ତାଙ୍କ ମନରେ ପରିବର୍ତ୍ତନ ଆସିଲା। ଯଦି ସତ୍ୟ ପାଇଁ ଏତେ ତ୍ୟାଗ କରିପାରିଲେ ମହାରାଜା, ତାହେଲେ ମୁଁ କାହିଁ କରିବିନି? ତ ଏ ପ୍ରେରଣା ମିଳେ ସେଇମାନଙ୍କ ଜୀବନୀରୁ, ସେଇମାନଙ୍କ କାହାଣୀରୁ। ତେଣୁ ସେଇ ଆଧାରିତ ଶିକ୍ଷା ପଦ୍ଧତି, ସେଇ ରାଷ୍ଟ୍ରୀୟ ବିଚାର ଆଧାରିତ ଶିକ୍ଷା ପଦ୍ଧତି ଯଦି ହେବ, ଯଦି ସବୁ ବିଦ୍ୟାଳୟ ଏଇଭଳି ପଦ୍ଧତିରେ ଚାଲେ, ତାହେଲେ ଏ ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ରାଷ୍ଟ୍ର ଅନୁକୂଳ, ସମାଜ ଅନୁକୂଳ, ସର୍ବୋପରି ପରିବାର ଅନୁକୂଳ ପିଲା ମଧ୍ୟ ନାଗରିକ ଆଗକୁ ସୃଷ୍ଟି ହେବେ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା।
ବାର୍ତ୍ତା ରହିବ?
ତେଣୁ ସମସ୍ତଙ୍କର ମୋର ବାର୍ତ୍ତା ଏତିକି, ଶିକ୍ଷା ସହିତ ସଂସ୍କାର ପିଲାକୁ ଦିଅନ୍ତୁ। ଯେଉଁ ପିଲାମାନେ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କର ତ ଏ ପ୍ରକାର ବ୍ୟବସ୍ଥା ନାହିଁ, କିନ୍ତୁ ପରିବାର ତାଙ୍କୁ ସଂସ୍କାରିତ କରୁ। ସର୍ବୋପରି ସେ ପିଲାଟି ଆଗାମୀ ଦିନରେ ଭବିଷ୍ୟତରେ ବଡ଼ ହେଲେ ପରିବାର ଅନୁକୂଳ ହେଉ, ବାପା ମାଆଙ୍କୁ ପରିବାରକୁ ସମ୍ମାନ ରଖୁ ଏବଂ ଆଗକୁ ବଢ଼ୁ।
ଆଜି ହେଉଛି ଆମ ବିଦ୍ୟାଳୟର 16ତମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଣସପଦା ବାର୍ଷିକ ଉତ୍ସବ। ଏଠାରେ ବହୁତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଠାର ମାହୋଲ ବଡ଼ ଧୁମଧାମର ଅଛି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି ନାଚିବା ପାଇଁ ଏବଂ ଆଜିର ମାହୋଲଟା ସବୁଦିନ ପାଇଁ ମନେ ରହିଯିବ।
ମୁଁ ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଣସପଦାର ପ୍ରଧାନ ଆଚାର୍ଯ୍ୟ ଅଛି।
ସାର୍, ବାସ୍ତବ ଚିତ୍ର ଆଜି ସରସ୍ୱତୀ ମନ୍ଦିରର କାର୍ଯ୍ୟକ୍ରମ ଗୋଟେ ଉଚ୍ଚ ଧରଣର ହୋଇଛି ଏବଂ ବାସ୍ତବ ଚିତ୍ର ଆଜି ଆମେ ଦେଖିଲୁ ଗୋଟେ ପରୀ ଗୀତ, ଯେଉଁଟାକି ଆକର୍ଷଣ କରିଥିଲା ଦର୍ଶକମାନଙ୍କୁ ଏବଂ ପିଲାଙ୍କ ପ୍ରତି କେବଳ ପାଠପଢ଼ା ସହିତ କ'ଣ ଦିଗ୍ଦର୍ଶନ ନେଉଛି ଏବଂ ସ୍କୁଲରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆଜ୍ଞା, ଏ ପରୀ ଗୀତଟା ଆପଣ ଦେଖିଲେ, ଏଇଠି ପରୀ ଅଛନ୍ତି, ସେ ଯାହା ମେସେଜ ଦେଉଛି ସମାଜକୁ, ଆମେ ସମସ୍ତେ ଅନୁଭବ କରୁଛେ ଯେ ଶହ ଶହ ପରୀ ଅଛନ୍ତି। ଆମର ଏ ଶିକ୍ଷା ବିକାଶ ସମିତି ଓଡ଼ିଶା ମାଧ୍ୟମରେ ଆମର ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧିକ, ଆପଣ ବକ୍ତାଙ୍କର ଅଭିଭାଷଣ ଶୁଣିଲେ, ମୁଖ୍ୟ ଅତିଥି ମାନ୍ୟ ବିଡ଼ିଓ ମଧ୍ୟ କହିଲେ ଯେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ମଧ୍ୟ ଗୋଟେ ମେସେଜ ଦେଉଛି ଯେ ସାଧାରଣ ଭାବେ ଆମେ ଚାକିରି କରିବା ପାଇଁ ପାଠ ନ ପଢ଼ିକିରି ଆମର ନିଜର ବିକାଶ, ଲାଇଫ୍ ସ୍କିଲ୍, ଜୀବନ ଜୀବାର କୌଶଳ, ନିଜେ ସେଫ୍ କେମିତି ହେବା, ପିଲାମାନେ କେମିତି ବୌଦ୍ଧିକ ଭିତରେ ରହିବେ। ସାଧାରଣ ଭାବେ ଆମର ଯେଉଁ ବକ୍ତା କହୁଥିଲେ ଯେ ବଡ଼ ବଡ଼ ସ୍କୁଲ ଯେଉଁଟା ନାଁ କରୁଛନ୍ତି, ସେମାନେ ପ୍ରକୃତରେ ବଡ଼ ସ୍କୁଲ ନୁହେଁ। ସେଇଠି ରହିକିରି ପିଲାମାନେ ବାପା ମା ରହୁନାହାନ୍ତି, ଜରାଶ୍ରମକୁ ଛାଡ଼ୁଛନ୍ତି। କିନ୍ତୁ ଆମର ଏଇ ଶିଶୁ ମନ୍ଦିରର ଛୁଆ ଯେତେବେଳେ ବଡ଼ ହେବ, ଭଲ ଚାକିରି ମଧ୍ୟ କରିବ, ସବୁ ସତ୍ତ୍ୱେ ସେ ବାପା ମାଆଙ୍କୁ ଏତେ ନେଗ୍ଲେକ୍ଟ କରିବନି ବା ପ୍ୟାରେଣ୍ଟସ୍ମାନଙ୍କୁ ନିଶ୍ଚିତ ତାଙ୍କ ଦାୟିତ୍ୱ ରଖିବ। ତା ସହିତ ଆମେ ଆପଣମାନେ ଦେଖିଛନ୍ତି, ପ୍ରତ୍ୟେକ ବର୍ଷ ଯେତେବେଳେ ରେଜଲ୍ଟ ବାହାରୁଛି, ସେ ମେଟ୍ରିକ୍ ହେଉ, +2 ହେଉ, IAS ହେଉ, OAS ହେଉ, ସବୁ କ୍ଷେତ୍ରରେ ମଧ୍ୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପିଲା ଆଗରେ ଅଛନ୍ତି। ସଂସ୍କାର ଦୃଷ୍ଟିକୋଣରୁ, ବୌଦ୍ଧିକ ଦୃଷ୍ଟିକୋଣ ଦେଖନ୍ତୁ, ଶୈକ୍ଷିକ ଦୃଷ୍ଟିକୋଣ, ଯେକୌଣସି ଦୃଷ୍ଟିକୋଣରୁ ଦେଖନ୍ତୁ, ପିଲାମାନେ ବହୁତ ଆଗରେ ଅଛନ୍ତି।
ଅଭିଭାବକମାନଙ୍କ ପାଇଁ କ'ଣ ସାର୍ ବାର୍ତ୍ତା ରହିବ?
ବାର୍ତ୍ତା ରହିବା, ଆପଣମାନେ ଯେ ଖାଲି ନମ୍ବର ପଛରେ ନ ଦୌଡ଼ି ଯେ ଆମ ପିଲା କେମିତି 90 ରହିବ, 90% ରଖିବ, 99% ରଖିବ, ଏଇ ଭିତରେ ନ ରହିକି ଆପଣ ଦେଖନ୍ତୁ ଆପଣ ପିଲା କ'ଣ କରୁଛି, ଆପଣ ପିଲାକୁ ପାଠ କାହିଁ ପଢ଼େଇବା। ଆମେ ପାଠ ପଢ଼ାର ଲକ୍ଷ୍ୟ କ'ଣ? ଚରିତ୍ର ଗଠନ, ବୌଦ୍ଧିକ ଚେତନା ପରିପ୍ରକାଶ, ବୌଦ୍ଧିକ ବିକାଶ, ଏସବୁ ଜିନିଷର ମଧ୍ୟ ଆବଶ୍ୟକତା ଅଛି। ଆମେ ବାପା ମାଆମାନଙ୍କୁ ଏଇ କଥା କହିବା ବା ପ୍ୟାରେଣ୍ଟସ୍ମାନଙ୍କୁ ଏଇ ବାର୍ତ୍ତା ଦେବା ଯେ ସବୁବେଳେ ପିଲାଙ୍କୁ ଦେଖନ୍ତୁ, ଆମେ କେମିତି ପିଲାଙ୍କୁ ଗଢ଼ି ତୋଳିବା।